ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 10 ମାର୍ଚ୍ଚ 2026ର ଏକ୍ଜାମ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Who has won the T20 World Cup 2026? 2026 T20 ବିଶ୍ୱକପ୍ କିଏ ଜିତିଛି? ଅପସନ୍ ଏରେ ଦେଇଛି ଇଣ୍ଡିଆ, ଅପସନ୍ ବିରେ ନ୍ୟୁଜିଲାଣ୍ଡ, ଅପସନ୍ ସିରେ ସାଉଥ ଆଫ୍ରିକା, ଅପସନ୍ ଡିରେ ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଣ୍ଡିଆ 2026ର ଟି20 ବିଶ୍ୱକପ୍ ଜିତିଛି। ICC T20 Men's T20 World Cup 2026 10th edition ଅନୁଷ୍ଠିତ ହୋଇଥିଲା। କିଏ କିଏ ହୋଷ୍ଟ କରିଥିଲେ, କେଉଁ କେଉଁ ଦେଶ? ଇଣ୍ଡିଆ ଏବଂ ଶ୍ରୀଲଙ୍କା ହୋଷ୍ଟ କରିଥିଲେ 10ମ ଏଡ଼ିସନ୍। ଫାଇନାଲ୍ କେଉଁଠାରେ ଖେଳ ହୋଇଥିଲା? ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଖେଳ ଅନୁଷ୍ଠିତ ହୋଇଥିଲା। ଇଣ୍ଡିଆ ଏଥିରେ ଜିତିଥିଲା, ତିନିଥର ଟାଇଟଲ୍ ଜିତିଥିଲା। ଲଷ୍ଟ ହେଇଥିଲା କିଏ? New Zealand runners up. Player of the tournament Sanju Samson. First edition India championship ହେଇଥିଲା, ପାକିସ୍ତାନ ରନର୍ସ ଅପ୍ ହେଇଥିଲା। ନାଇନ୍ଥ ଏଡ଼ିସନ୍ରେ ଇଣ୍ଡିଆ ଚମ୍ପିଆନ୍ ହେଇଥିଲା, ସାଉଥ ଆଫ୍ରିକା ରନର୍ସ ଅପ୍ ହେଇଥିଲା। 10th ଏଡ଼ିସନ୍ରେ India champion, New Zealand runners up ହେଇଥିଲା। 11th edition host କିଏ କରିବ? ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ବର୍ତ୍ତମାନ ଦେଖିବା କିଛି କ୍ରିକେଟ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ା ଦେଖିବା। 10th edition ICC Women's World Cup 2025 ଇଣ୍ଡିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଇଣ୍ଡିଆ ଚମ୍ପିଆନ୍ ହେଇଥିଲା, ସାଉଥ ଆଫ୍ରିକା ରନର୍ସ ଅପ୍ ହେଇଥିଲା। ବିଜୟ ହଜାରେ ଟ୍ରଫି 2025 ଏବଂ 2026ରେ ବିଦର୍ଭ ଚମ୍ପିଆନ୍ ହେଇଥିଲା, ସୌରାଷ୍ଟ୍ର ରନର୍ସ ଅପ୍ ହେଇଥିଲା। ଫୋର୍ଥ ଓମେନ୍ସ ପ୍ରିମିୟର ଲିଗ୍ 2026 ଇଣ୍ଡିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ RCB champion ହେଇଥିଲା, ଡେଲି କ୍ୟାପିଟାଲ ରନର୍ସ ଅପ୍ ହେଇଥିଲା। 18ତମ IPL 2025 RCB ଜିତିଥିଲା, ପଞ୍ଜାବ କିଙ୍ଗସ୍ ରନର୍ସ ଅପ୍। ରଣଜୀ ଟ୍ରଫି 2025 ଏବଂ 2026 ଜାମ୍ମୁ କାଶ୍ମୀର ଚମ୍ପିଆନ୍ ହେଇଥିଲା ଏବଂ ରନର୍ସ ଅପ୍ କର୍ଣ୍ଣାଟକ। ନବମ ICC champions trophy 2025 Pakistan ଏବଂ UAE। India ଏବଂ ନ୍ୟୁଜିଲାଣ୍ଡ ଅନୁଷ୍ଠିତ ହୋଇଥିଲା ପାକିସ୍ତାନ ଏବଂ UAEରେ। ଏଥିରେ ଇଣ୍ଡିଆ ଜିତିଥିଲା, ନ୍ୟୁଜିଲାଣ୍ଡ ରନର୍ସ ଅପ୍ ହେଇଥିଲା। ICC World Test Championship 2025 championship South Africa, Australia runners up ହେଇଥିଲା। ଦୁଲୀପ ଟ୍ରଫି 2025 ସେଣ୍ଟ୍ରାଲ ଜୋନ୍ ଚମ୍ପିଆନ୍ ହେଇଥିଲା, ସାଉଥ ଜୋନ୍ ରନର୍ସ ଅପ୍ ହେଇଥିଲା। ମେନ୍ସ ଏସିଆ କପ୍ UAEରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଇଣ୍ଡିଆ ଜିତିଥିଲା, ପାକିସ୍ତାନ ରନର୍ସ ଅପ୍ ହେଇଥିଲା। ଇରାନୀ କପ୍ 2025 ଏବଂ 26 ମହାରାଷ୍ଟ୍ରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦର୍ଭ ଜିତିଥିଲା। 18ତମ ସୈୟଦ ମୁସ୍ତାକ ଅଲି ଟ୍ରଫି 2025 ଏବଂ 26ରେ ଝାଡ଼ଖଣ୍ଡ ପ୍ରଥମ ଥର ପାଇଁ ଜିତିଥିଲା, ହରିୟାଣା ରନର୍ସ ଅପ୍ ହେଇଥିଲା। ICC Men's T20 World Cup 2026 host କିଏ? ଇଣ୍ଡିଆ ଏବଂ ଶ୍ରୀଲଙ୍କା। ଆମ୍ବାସଡ଼ର କିଏ ଥିଲେ? ରୋହିତ ଶର୍ମା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which country has approved stem cell treatment for Parkinson disease for the first time in world? ବିଶ୍ୱରେ ପ୍ରଥମ ଥର ପାଇଁ ପାର୍କିନସନ୍ସ ରୋଗର ଷ୍ଟେମ୍ ସେଲ୍ ଚିକିତ୍ସାକୁ କେଉଁ ଦେଶ ଅନୁମୋଦନ କରିଛି? ଅପସନ୍ ଏରେ ଦେଇଛି ଡେନମାର୍କ, ଅପସନ୍ ବିରେ ଜାପାନ, ଅପସନ୍ ସିରେ ଅଷ୍ଟ୍ରେଲିଆ, ଅପସନ୍ ଡିରେ ଚାଇନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜାପାନ। ପରବର୍ତ୍ତୀ ପ୍ରଶ୍ନ, Where has the 67,800 year old rock art hand stencil been discovered?
67,800 ବର୍ଷ ପୁରୁଣା ପଥର କଳା ହସ୍ତ ଷ୍ଟେନସିଲ୍ କେଉଁଠାରେ ଆବିଷ୍କୃତ ହୋଇଛି? ଅପସନ୍ ଏରେ ଦେଇଛି ଇଣ୍ଡୋନେସିଆ, ଅପସନ୍ ବିରେ ଥାଇଲାଣ୍ଡ, ଅପସନ୍ ସିରେ ଅଷ୍ଟ୍ରେଲିଆ, ଅପସନ୍ ଡିରେ ସିଙ୍ଗାପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, The first blue bond to be traded by the International Service Centre for India is related. ଭାରତର ଆନ୍ତର୍ଜାତୀୟ ସେବା କେନ୍ଦ୍ର ଦ୍ୱାରା ବାଣିଜ୍ୟ ହେବାକୁ ଥିବା ପ୍ରଥମ ବ୍ଲୁ ବଣ୍ଡ ସହିତ ଜଡ଼ିତ କେଉଁ ଦେଶ ସହିତ ଜଡ଼ିତ? ଅପସନ୍ ଏରେ ଦେଇଛି ମାଲଡିଭ୍ସ, ଅପସନ୍ ବିରେ ଶ୍ରୀଲଙ୍କା, ଅପସନ୍ ସିରେ ଅଷ୍ଟ୍ରେଲିଆ, ଅପସନ୍ ଡିରେ ଫିନଲାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, Karnataka government has ban social media for children below what age? Karnataka ସରକାର କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆକୁ ନିଷେଧ କରିଛନ୍ତି କେଉଁ ବୟସର? ଅପସନ୍ ଏରେ ଦେଇଛି 20 ବର୍ଷ, ଅପସନ୍ ବିରେ 18 ବର୍ଷ, ଅପସନ୍ ସିରେ 16 ବର୍ଷ, ଅପସନ୍ ଡିରେ 14 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 16 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, Which state GI tag product Karbi Anglong ginger has been exported internationally for the first time? କେଉଁ ରାଜ୍ୟର ଜିଆଇ ଟ୍ୟାଗ୍ ହେଇଥିବା ଉତ୍ପାଦ କାର୍ବି ଆଙ୍ଗଲଙ୍ଗ ଅଦା ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ସ୍ତରରେ ରପ୍ତାନି ହୋଇଛି? ଅପସନ୍ ଏରେ ଦେଇଛି ୱେଷ୍ଟ ବେଙ୍ଗଲ, ଅପସନ୍ ବିରେ ଓଡ଼ିଶା, ଅପସନ୍ ସିରେ ବିହାର, ଅପସନ୍ ଡିରେ ଆସାମ। ଏହାର ସଠିକ୍ ଉତ୍ତରଟି ହେଉଛି option D, Assam. GI Geographical Indication Act 1999 implemented କେବେ ହେଇଥିଲା? 2003 ମସିହାରେ। 2004 ଏବଂ 2005ରେ ଦାର୍ଜିଲିଂ ଟି ପ୍ରଥମ ଥର ପାଇଁ ଜିଆଇ ଟ୍ୟାଗ୍ ପାଇଥିଲା ୱେଷ୍ଟ ବେଙ୍ଗଲରୁ। ପରବର୍ତ୍ତୀ ପ୍ରଶ୍ନ, With whom did NITI Aayog sign the Memorandum of Understanding on Sustainable Development Goals? ନିରନ୍ତର ବିକାଶ ଲକ୍ଷ୍ୟ ପାଇଁ ନୀତି ଆୟୋଗ କାହା ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛି? ଅପସନ୍ ଏରେ ଦେଇଛି ଏଡିବି, ଅପସନ୍ ବିରେ ଆଇଏମ୍ଏଫ୍, ଅପସନ୍ ସିରେ ଏନ୍ଡିବି, ଅପସନ୍ ଡିରେ JICA। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, JICA। ପରବର୍ତ୍ତୀ ପ୍ରଶ୍ନ, Eminent journalist and former politician H.K. Dua passed away. In which year he was awarded the Padma Bhushan? ପ୍ରଖ୍ୟାତ ସାମ୍ବାଦିକ ଏବଂ ପୂର୍ବତନ ରାଜନେତା ଏଚ୍ କେ ଦୁଆଙ୍କ ଦେହାନ୍ତ ହୋଇଥିଲା। କେଉଁ ବର୍ଷ ତାଙ୍କୁ ପଦ୍ମଭୂଷଣ ପୁରସ୍କାର ଦିଆଯାଇଥିଲା? ଅପସନ୍ ଏରେ ଦେଇଛି 1972, ଅପସନ୍ ବିରେ 1995, ଅପସନ୍ ସିରେ 1998, ଅପସନ୍ ଡିରେ 2000। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1998। ପରବର୍ତ୍ତୀ ପ୍ରଶ୍ନ, Which organization release the State of India's Environment 2026 report? କେଉଁ ସଂଗଠନ ଭାରତର ପରିବେଶ 2026 ସ୍ଥିତି ରିପୋର୍ଟ ପ୍ରକାଶ କରିଛି? ଅପସନ୍ ଏରେ ଦେଇଛି Centre for Science and Environment, option Bire World Wild Life Fund, option ସିରେ ନୀତି ଆୟୋଗ, ଅପସନ୍ ଡିରେ ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି option A, Centre for Science and Environment. ପରବର୍ତ୍ତୀ ପ୍ରଶ୍ନ, The Precision Strike missile is developed by which country? Precision Strike missile କେଉଁ ଦେଶ ଦ୍ୱାରା ବିକଶିତ ହୋଇଛି? ଅପସନ୍ ଏରେ ଦେଇଛି ୟୁନାଇଟେଡ୍ ଷ୍ଟେଟ୍, ଅପସନ୍ ବିରେ ଇରାନ, ଅପସନ୍ ସିରେ ଇସ୍ରାଏଲ, ଅପସନ୍ ଡିରେ ଚାଇନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୟୁନାଇଟେଡ୍ ଷ୍ଟେଟ୍। ପରବର୍ତ୍ତୀ ପ୍ରଶ୍ନ, The low temperature thermal desalination program has been implemented by which organization? ନିମ୍ନ ତାପମାତ୍ରା ତାପଜ ଡିସାଲିନେସନ୍ କାର୍ଯ୍ୟକ୍ରମ କେଉଁ ସଂଗଠନ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି? ଅପସନ୍ ଏରେ ଦେଇଛି Indian Space Research Organisation, option Bire national Institute of Ocean Technology, option ସିରେ Council of Scientific and Industrial Research, option ଡିରେ Defence Research and Development Organisation. ଏହାର ସଠିକ୍ ଉତ୍ତରଟି ହେଉଛି option B, National Institute of Science Technology.